ସ୍ମାର୍ଟ ହେଉଛି ସହର, ବଦଳୁନି ବ୍ୟବସ୍ଥା। ପରିସ୍ରା ଲାଗିଲେ କାନ୍ଥବାଡ଼ ଗଛ କଡ଼ ଭରସା। ଶୌଚାଳୟ ପାଲଟିଛି କବାଡ଼ିଖାନା। କେଉଁଠି ମାଡ଼ିଗଲାଣି ଗଛଲତା, କେଉଁଠି ଝୁଲୁଛି ତାଲା। ଏ ହେଉଛି ବାଲେଶ୍ୱର ସହରର ଦୃଶ୍ୟ। ଚକାଚକ ଶୌଚାଳୟ ହେଉଛି, ବାହାରେ ଚିକଣ ରଙ୍ଗ ବି ମରାଯାଇଛି, ଉପରେ ପାଣି ଟାଙ୍କି ବି ରହିଛି। ମାତ୍ର ଭିତର ଅବସ୍ଥା ଶୋଚନୀୟ। ଅଧିକାଂଶ ସ୍ଥାନରେ ଚୋରି ହୋଇଗଲାଣି ଶୌଚାଳୟରେ ଲାଗିଥିବା ସାମଗ୍ରୀ। କିଛି ସ୍ଥାନରେ ଲୋକେ ଏହାକୁ ଗୋଦାମ ଘର ଭାବେ ବ୍ୟବହାର କରୁଛନ୍ତି। ଫଳରେ ଜରୁରୀ କାମରେ ଗାଁରୁ ସହର ଆସୁଥିବା ଲୋକେ ଶୌଚ ହେବାକୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟଏଲେଟ୍ ଫଏଲେଟ୍ ସବୁ ଚାରିଆଡ଼େ ତ ଭାଙ୍ଗା ଇଏ ଚୁରା, କ'ଣ କରିବା? ବହୁତ ଖରାପ ଲାଗୁଛି। ଯାହାକୁ ଅତି ଇଏ ଲାଗୁଛି, ରାସ୍ତା କରିବାକୁ ପଡୁଛି। ଆଉ ଲୋକ ରହି କେତେ ନ ରହି କେତେ, ଲାଜ ବି ଲାଗୁଛି। ଆଉ ସେଟା ତ ଅଟକେଇକି ରଖିପାରିବାନି, ସେଟା କରିବାକୁ ପଡୁଛି।
ହଇରାଣ ତ ହଉଛି ଆମେ ପିଲା ଲୋକ ଗୁଡ଼ା ସିଆଡ଼କୁ ଯିବା ପରିଶ୍ରମ করতে, কোনো ଲାଜ ଲଜ୍ଜାର କଥା ନାହିଁ। ଏ ବେଟା ছেলে ଗୁଡ଼ା ସେମାନେ ଯିବେ, ଆମେ ବି ଯିବା ନା। ହଁ, ଏ ଦେଖିଲା ତାଲା ଦିଟା ମନ୍ଦିର ତାଲା ପଡ଼ିଛି, ତା କ'ଣ କରିବା? ସେ ରୁମକୁ ଯାଇଥବ, ନହେଲେ ହଉ ସେ ହସ୍ପିଟାଲକୁ ଯାଇଥବ। ଆଉ କ'ଣ କରିବା? ଆମର କରାର କିଛି ନାହିଁ।
ଜନସାଧାରଣଙ୍କ ସୁବିଧା ଲାଗି 2023ରେ ସହରର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିଲା 30ଟି ଶୌଚାଳୟ। ଖର୍ଚ୍ଚ ହୋଇଥିଲା କୋଟିଏରୁ ଅଧିକ ଟଙ୍କା। ମାତ୍ର ଏଯାଏ ଲୋକଙ୍କ କାମରେ ଲାଗିପାରିଲାନି ଏ ଦେୟମୁକ୍ତ ଶୌଚାଳୟ। ଗତବର୍ଷ ପୌରାଧ୍ୟକ୍ଷା ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ମାତ୍ର ସେ ପ୍ରତିଶ୍ରୁତି ବି ପାଲଟିଥିଲା ପାଣିର ଗାର। ଏବେ ପୁଣି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ମାସକ ଭିତରେ କାର୍ଯ୍ୟକ୍ଷମ ହେବ ଶୌଚାଳୟ।
ଆପଣଙ୍କର ଯେଉଁଟା ତିଆରି ହେଲା ଏତେ ଟଙ୍କା ଦେଇକି, ତାର ପ୍ରପର ମେଣ୍ଟେନାନ୍ସ ନାହିଁ। ଯେଉଁଦିନ ତିଆରି ହେଲା ତା ପରଦିନ ତାର କବାଟ ନାହିଁ, ବେସିନ୍ ନାହିଁ, ପାଣି ପ୍ରପରଲି ଆସୁନାହିଁ। ୟୁଜ୍ କଲା ଭଳିଆ ଯଦି ଆମେ ଗୋଟେ ଜିନିଷକୁ ପାଇବୁ, ତାହେଲେ ଲୋକ ତାକୁ ୟୁଜ୍ କରିବେ, ଅଦରୱାଇଜ ବାଧ୍ୟ ହେବେ ବାହାରେ ସେସବୁ କରିବା ପାଇଁ।
ବହୁତ ସାରା ଚୋରି ହେଉଛି। ଆମେ ଲାଇଟ୍ ବି, ଆମେ ଯେଉଁ ପବ୍ଲିକ ଜାଗାରେ ଲଗାଉଛୁ, ଲାଇଟ୍ ବି ଚୋରି ହେଇଯାଉଛି। ଆଉ ସବୁଆଡ଼େ ସିକ୍ୟୁରିଟି ସଫିସିଏଣ୍ଟ ଦେବାର ତ ପ୍ରାବଧାନ ନାହିଁ କି ଟଏଲେଟ୍ ଗୁଡ଼ାକୁ ବି ସିକ୍ୟୁରିଟି ଦେଇପାରିବ ଆଉ ଲକ୍ ବି କରିପାରିବାନି, ଯେହେତୁ ପବ୍ଲିକ ୟୁଜ୍। ତେଣୁ ଆମେ ଆଇରନ୍ ଗେଟ୍ ଦେଇକି ସେଟାକୁ ମାନେ ପବ୍ଲିକ ପାଇଁ ଓପନ୍ କରିଦେବୁ ବହୁତ ଜଲ୍ଦି।
ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ କାର୍ଯ୍ୟକ୍ଷମ ହେଉନି ଏହି ଶୌଚାଳୟ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଦରକାର ନଥିଲା ତାହେଲେ ଏତେ ଟଙ୍କା ଖର୍ଚ୍ଚ କରି କାହିଁକି ତିଆରି ହେଲା ଶୌଚାଳୟ? ଯଦି ବା ତିଆରି ହେଲା, କାହିଁକି ଲୋକଙ୍କ କାମରେ ଆସୁନି ଏହି ଶୌଚାଳୟ? ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।